ରାଜଧାନୀରେ ନବଦମ୍ପତିଙ୍କ ଆତ୍ମହତ୍ୟା ସନ୍ଦେହ। ଲିଙ୍ଗରାଜ ମନ୍ଦିର ଲିଙ୍ଗରାଜ ଥାନା କେଉଟ ସାହିରେ ବନ୍ଦ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ତନାଘନା ତଦନ୍ତ ଚଳାଇଛି। 3 ମାସ ତଳେ ଉଭୟ ବିବାହ କରିଥିଲେ, ହେଲେ ମୃତ୍ୟୁର କାରଣ ତାହା ଜଣାପଡ଼ିନାହିଁ। ରାଜଧାନୀରେ ନବଦମ୍ପତିଙ୍କ ଆତ୍ମହତ୍ୟା ସନ୍ଦେହ। ଲିଙ୍ଗରାଜ ଥାନା କେଉଟ ସାହିରେ ବନ୍ଦ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। 3 ମାସ ତଳେ ଉଭୟ ବିବାହ କରିଥିଲେ, ତେବେ ମୃତ୍ୟୁର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ଭାବନୀୟ ଘଟଣା ଘଟିଛି, ରାଜଧାନୀରେ ନବଦମ୍ପତିଙ୍କ ଆତ୍ମହତ୍ୟା ସନ୍ଦେହ କରାଯାଉଛି ଏବଂ ବନ୍ଦ ଘର ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଉଭୟ 3 ମାସ ତଳେ ବିବାହ କରିଥିଲେ। ଝିଅର ଘର ଖୋର୍ଦ୍ଧା ଏବଂ ଯେହେତୁ ଉଭୟ ଘର ଭିତରୁ ଭିତର ପଟୁ ଲକ୍ କରି ଆତ୍ମହତ୍ୟା କରିଛନ୍ତି, ତେଣୁ ଘଟଣାସ୍ଥଳରେ ଏବେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ତେବେ କେଉଁ କାରଣ ପାଇଁ ଉଭୟ ନବଦମ୍ପତି ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସବୁଠୁ ବଡ କଥା ହେଉଛି, ଯେହେତୁ ସ୍ୱାମୀ ସ୍ତ୍ରୀ ଏକୁଟିଆ ରହୁଥିଲେ ଲିଙ୍ଗରାଜ ଥାନା ଅଞ୍ଚଳରେ, ତେବେ ଆଜି ସକାଳୁ ଖବର ପାଇଥିଲା ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇପାରିନାହିଁ। ତେଣୁ ଝିଅ ଘରକୁ ମଧ୍ୟ ପୋଲିସ ଖବର ଦେଇଛି। ଝିଅ ଘର ଆସିବା ପରେ ପୁରା ଘଟଣା ଜଣାପଡିବ। ତେବେ ଯୁବକର ନା ରାକେଶ ରାଉତ ଏବଂ ଯିଏ ଯୋଉ ତାଙ୍କ ସ୍ତ୍ରୀ ମୀନାକ୍ଷୀ, ଉଭୟ ବିଷ ଖାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଉଭୟଙ୍କର ମର ଶରୀର ଖଟ ଉପରେ ପଡିଛି। ତେଣୁ ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଆତ୍ମହତ୍ୟା କାରଣ କିମ୍ବା ସେମାନେ କାହିଁକି ଆତ୍ମହତ୍ୟା କଲେ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ନବ ଦମ୍ପତିଙ୍କ ଆତ୍ମହତ୍ୟା ସନ୍ଦେହ କରାଯାଉଛି, କାରଣ ବନ୍ଦ ଘର ଭିତରୁ ସେମାନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। 3 ମାସ ତଳେ ଉଭୟ ବିବାହ କରିଥିଲେ, କିନ୍ତୁ କ'ଣ ପାଇଁ ମୃତ୍ୟୁ ଘଟିଛି ବା କ'ଣ ପାଇଁ ସେମାନେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି।